ନେକେଡ୍ ଡ୍ୟାନ୍ସଟା ଏଇ କିଛି ନିର୍ଦ୍ଦିଷ୍ଟ ଯେଉଁମାନେ ଅଛନ୍ତି ନାଚିବା ପାଇଁ, କେବଳ ସେ ଯେଉଁ କହୁଛନ୍ତି ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ନାଁରେ ଯେଉଁଭଳିଆ ଖାଲି ଲୁଗାପତ୍ରା ଖୋଲିକିରି ସେଠି ଯେଉଁଭଳି ଭାବରେ ଅଙ୍ଗପତ୍ର, ଯେଉଁ ଯାତ୍ରାର ମହତ୍ତ୍ୱ ରହିବା କଥା ସେ ମହତ୍ତ୍ୱ ମଧ୍ୟ ଆଜି ଆଉ ରହୁନାହିଁ। ଯାଉଛି ବାହାରକୁ, ବିଶେଷ କରି ଭିଜୁଆଲ ଯାଉଛି, ଆଜି କିଏ ଲୁଗା ଖୋଲିଦେଲାଣି, ଆଜି କିଏ ପାଣି ଢାଳି ଦେଲାଣି, ଚେୟାର ମାଡ଼ ହେଲାଣି। କାହିଁକି ଚେୟାର ମାଡ଼ ହେବ? ଆଗାମୀ ଦିନରେ କୋଉଠି ଚେୟାର ମାଡ଼ ହେଉନଥିଲା। ଟ୍ୟାଲେଣ୍ଟ ନାଁରେ ଯେଉଁଭଳିଆ ଖାଲି ଲୁଗାପତ୍ରା ଖୋଲିକିରି ସେଠି ଯେଉଁଭଳି ଭାବରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଲୁଗା ଖୋଲିବା ଛଡ଼ା, ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ହିଁ ନାହିଁ। ଯାତ୍ରା ପାର୍ଟିକୁ ସେ ସେତିକି ଲାଭ ଦେଇପାରିଲେ, ଯେଉଁଟାକି ଯାତ୍ରା ଜଗତରେ ବିରଳ। ରିଲ୍ସଟା କରିଦେଲେ, କିଏ ଗୋଟେ ହାତ ଟିକେ ହଲେଇ ଦେଲେ, କୋଉଠି ହାତ ବାଜିଗଲା, ଜାଣିଛ ମୁଁ ଆଜି ଯାଇଥିଲି ଏଠି ହାତ ବଜେଇକିରି ଆସିଛି। ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। କିନ୍ତୁ ଏଇଟା ରେକର୍ଡ ଡ୍ୟାନ୍ସଟା ଯାତ୍ରାରେ ହୁଏ, ନେକେଡ୍ ଡ୍ୟାନ୍ସଟା ଯାତ୍ରାରେ ଯାତ୍ରାବାଲା କରନ୍ତିନି, ବାଦରେ ହୁଏ। ଏଇମାନଙ୍କୁ ଡାକିକିରି ନେକେଡ୍ ଡ୍ୟାନ୍ସ କରାଯାଏ। କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସେ ସଂସ୍କୃତି ବା ଆମର ଯେଉଁ ଓଡ଼ିଆ ସଂସ୍କୃତି ଉପରେ ସେ ବହୁତ ଯାଉଛନ୍ତି। ଯାତ୍ରା ଭାବରେ ହବା, ଯେହେତୁ ନୂଆ ସରକାର ଆସୁଛନ୍ତି, ନୂଆ କିଛି କରିବାର ସେ ପ୍ରୟାସ କରୁଛନ୍ତି ନିହାତି ଭାବରେ। କିନ୍ତୁ ମାନେ ରେଗୁଲାରିଟି ଗୋଟେ ପରମିସନ୍ ପାଇଲା ଭଳି ଯେଉଁ ଇଏଟି ହେଉଛି, ଅଶ୍ଳୀଳ ନୃତ୍ୟଟି ହେଉଛି, ଆ ଉପରେ ନିହାତି ପାବନ୍ଦି ଲଗାଇବା ଆବଶ୍ୟକ। ଏଠି ସେମାନେ ଯେଉଁ ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି, କିଛି ଯୁବଗୋଷ୍ଠୀ ଯିଏ ଅଛନ୍ତି ସେଇଟାକୁ କେବଳ ସେମାନେ ଯାଉଛନ୍ତି ଉପଭୋଗ କରିକିରି ଆସୁଛନ୍ତି। ମୁଁ ମୋର ଅଭିଜ୍ଞତାରୁ କହୁଛି, ତ ମୁଁ ମୋ ମା ଭଉଣୀ ନେଇ ତ ନଚେଇବିନି ନା। ତେଣୁ ଯେଉଁମାନେ କହୁଛନ୍ତି, ଯେଉଁମାନେ ୟାକୁ ଦେଖେଇକିରି ନାଚି କହୁଛନ୍ତି ଯେ ମୋର ଟ୍ୟାଲେଣ୍ଟ, ସେଇଟା ତାଙ୍କର ଟ୍ୟାଲେଣ୍ଟ। କିଛି ଯୁବତୀଙ୍କୁ ଡାକିକିରି ସେଠି ମାନେ ଲୁଗାପଟା ଖୋଲିକିରି ଯେଉଁ ଦୃଶ୍ୟ ଦେଖେଇବାଟା, ସେଇଟା ମୋତେ ଲାଗୁନି ଯେ ଏଇଟା ଯାତ୍ରାର ଗୋଟେ। ନାଇଁ, ମୁଁ ସେଇ କଥାଟା କହୁଛି। ଯାତ୍ରାରେ ନନଭେଜ୍ ବି ଅଛି, ସମସ୍ତେ ଜାଣନ୍ତି, ଯେଉଁଟାକି ନର୍ମାଲ ଲାଇଫ୍ରେ ଆମେ ବି ଘର କମେଡ଼ି ଟାଇପ୍ରେ ଆମେ ବି ଘର ଭିତରେ କେତେବେଳେ ସେ ଜିନିଷର ବି କଥାବାର୍ତ୍ତା ହେଇପାରିବା। ସେ ଦୃଶ୍ୟ ଲୁଗା ପିନ୍ଧୁନାହାନ୍ତି ନୁହେଁ, ସେ ଯାହା ବି ପିନ୍ଧୁଛନ୍ତି ସେଇଟାକୁ।